ତାଙ୍କର ଫେଭରାଇଟ୍, ଅନର ଯିଏ ଅଛନ୍ତି ତାଙ୍କର ବି ଫେଭରାଇଟ୍।
ବଢିଆ ବଢିଆ ସୁନ୍ଦର ସୁନ୍ଦର ଘର ଏଠି।
ତେଣୁକରି ଆମେ ଚୁଜ୍ ହିଁ କରିଥିଲୁ ୟେଲୋ ଡ୍ରେସ୍ ଏଇ ଟୁର୍ଣ୍ଣାମେଣ୍ଟ।
ଡିଜିଟାଲ ରାଜୁ ନାଁରେ ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟରେ ଆପଣ ସୁପରିଚିତ, କ'ଣ କହିବେ ଆ ଭିତରେ ଡିଜିଟାଲ ରାଜୁର କ'ଣ ରହିଛି ମହତ୍ଵ?
यहाँ पर हमारे ब्लॉक के एक्स चेयरमैन गिरीश भाई हैं, पुनिया भाई भी हैं।
ନା, ଡିଜିଟାଲ ରାଜୁ ତ ଆକ୍ଚୁଆଲି ଅନୁଗୁଳରେ ଯେତେବେଳେ ମୁଁ ଫାଷ୍ଟ ବୋଲିଂ କରି ଆରମ୍ଭ କଲି, କଟର ବୋଲର ରାଇଟ୍ ହ୍ୟାଣ୍ଡ କେହି ନଥିଲେ, ମୁଁ ପକେଇଲି, ସେଇଥିପାଇଁ ଫ୍ୟାନ୍ସ ମାନେ ମୋତେ ଡିଜିଟାଲ ରାଜୁ ବୋଲି ଡାକନ୍ତି।
पुनिया भाई କୁଆଡ଼େ ଗଲେ? ଆଗକୁ ଆସ। ଆଉ ପୁନିଆ ଟୁଟୁ ଦିଟା ସ୍ଥାନିକ ସରପଞ୍ଚ ପିଏସ୍ ମେମ୍ବର।
ଆଚ୍ଛା, ଆପଣ ଆଜି ଟିମ୍ ଫାଇନାଲ ଖେଳିଲା ଏବଂ ଫାଇନାଲ ଜିତିଲା ଏସପିଏଲ୍। ଗତ ଥର ଆପଣ ହାରିଥିଲେ, ଏ ବର୍ଷ ଆପଣ ଜିତିଛନ୍ତି, କେମିତି ଲାଗୁଛି?
ହେମନ୍ତ କୁଆଡ଼େ ଗଲା? ହେମନ୍ତ ଖାଇବ ହେମନ୍ତ
ଖୁସି ତ ଲାଗୁଛି, କାହିଁକିନା ଓଡ଼ିଶାର ପ୍ରିମିୟର ଲିଗ୍ ହିସାବରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଇଏ।
ସେ ଏବେ କଣ କିନ୍ତୁ ଛୁଆ ରିପ୍ଲାଏ ଦିଅନ୍ତୁ।
ଆଉ ଆମେ ବାଗିଡ଼ିଆ ତ ବହୁତ ଥର ଚମ୍ପିଆନ ହେଇଥିଲୁ, କିନ୍ତୁ ବହୁତ ଇଚ୍ଛା ନେଇକି ଆସିଥିଲୁ।
ସେ ମୋ ସାଙ୍ଗରେ 2000 ମସିହାରୁ ଅଛନ୍ତି।
ବ୍ୟାଡ୍ ଲକଲି ପ୍ରିଭିୟସ୍ ଇୟର ରନର୍ସ ଅପ୍ ହେଇଯାଇଛୁ, କିନ୍ତୁ ବହୁତ ଖୁସି ଲାଗୁଛି ଚମ୍ପିଆନ ହେଇଥିବାରୁ ଏ ଟୁର୍ଣ୍ଣାମେଣ୍ଟ।
ହଁ ନା ନାଇଁ କୁହ।
2 ଦିନ ତଳେ ସ୍ୱାନୀ ଇଲେଭେନ ଆପଣଙ୍କୁ ଧୂଳି ଚଢେଇଥିଲା, ଆଜି ତାର ବଦଲା ନେଲେ କି?
ଆଉ ଆମ ପିଏସ୍ ମେମ୍ବର ବି ଅଛନ୍ତି ନଗରପୁର ପଞ୍ଚାୟତର ସରପଞ୍ଚ, ଆମର ନରେନ୍ଦ୍ରପୁର ପଞ୍ଚାୟତ ପିଏସ୍ ମେମ୍ବର ନରେନ୍ଦ୍ରପୁର ପଞ୍ଚାୟତ ବି ଅଛନ୍ତି।
ନା, ବଦଲା କିଛି ନାହିଁ। ସେଦିନ ସେ ବହୁତ ଭଲ ଖେଳିଥିଲା। ଆମର ଖରାପ ଡେ ଥିଲା, ବୋଲର ମାନଙ୍କର ବି ଡେ ବହୁତ ଖରାପ ଥିଲା। ସେ ବହୁତ ଭଲ ଟିମ୍, ଭଲ ଖେଳିଥିଲେ, ଆମର ଜିତିଥିଲେ।
ଆପଣଙ୍କ ସାଙ୍ଗେ ଯୋଉ କମାଣ୍ଡ ଇଲେଭେନ ଖେଳିଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍, ସେ ମ୍ୟାଚରେ ସେ ଡିଏଲ ମେଥଡ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଲା, ସେ ବିଷୟରେ ଆପଣ କଣ ରହିବ ମନ୍ତବ୍ୟ?
କୁନିଆ ଭାଇ, ତମକୁ ଦାୟିତ୍ୱ ଦେଇକି ଏଇ ଯୋଉ ରାସ୍ତାଟା ଆସିଛି ମେନ୍ ରୋଡ ଏମିତି ଦେଇକି ଯାଇଛି, ମୁଁ
ଦେଖନ୍ତୁ, ସେଇଟା ତ ଆମେ ଏବେ ଯେହେତୁ ଅଲ୍ ଓଡ଼ିଶାରେ ଖେଳିଲେଣି, ମାନେ କ୍ରିକିରରେ ଆସୁଛି ସବୁ ଲାଇଭ୍ ଭଲ ଅଛି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହୁଥିବି ପ୍ରତିଦିନ ସର୍ଭେ କର ଅସରପଡ଼ା ପର୍ଯ୍ୟନ୍ତ, ମାଣିକ ଅସରପଡ଼ା ପର୍ଯ୍ୟନ୍ତ ତମେ ସର୍ଭେ କର।
ଓଡ଼ିଶା ଟେନିସ୍କୁ ଲାଇଭ୍ ଯେଉଁମାନେ କରୁଛନ୍ତି ବହୁତ ଆଗକୁ ନେଉଛନ୍ତି। ତ ଡିଏଲ୍ ମେଥଡ଼ ତ ରହୁଛି, ସେଇଟା ଅର୍ଗାନାଇଜ ଯାହା ଡିସିସନ୍ ନେଇଛି ସେଇଟା ମାନିଯିବା କଥା। ଦେନ୍ ତାଙ୍କ ଭିତରେ କ'ଣ ରହିବ ନାହିଁ, ମୁଁ ତ ସେ ଟୁର୍ଣ୍ଣାମେଣ୍ଟ ବି ଆଟେଣ୍ଡ କରିନି ସେଇ ମ୍ୟାଚ୍ଟା।
ସର୍ଭେରେ ଯଦି ଭାଇବିଲିଟି ଆସିବ, ଫିଜିବିଲିଟି ଆସିବ, ତାହେଲେ ରାସ୍ତା ତାକୁ ଆମେ ଫିଟେଇବା।
ତ ଠିକ୍ ଅଛି, ଅର୍ଗାନାଇଜ ଯାହା ଡିସିସନ୍ ନେବ ତାକୁ ତ ମାନିକି ଚଳିବା ନା।
କାହିଁକି ଆମେ ଫିଟେଇବା ପାଇଁ ଚାହୁଁଛୁ?
ତିନି ଖେଳାଳିକୁ ଏସପିଏଲ ବ୍ୟାନ୍ କରିଦେଲା, ଗୋଟେ ହେଲା ପିଲୁ ପରିଡ଼ା, ଚିତ୍ତ ବିକାଶ, Srinivas, ଏ ବିଷୟରେ କଣ ରହିବ ଆପଣଙ୍କ ମନ୍ତବ୍ୟ?
ଏପଟ ସାଇଡରେ R&B road, PVC canal road.
ଦେଖନ୍ତୁ, ତାଙ୍କ ସହିତ ମୁଁ ଯେତିକି ମିଶିଛି ବହୁତ ଭଲ ପିଲା।
PVC canal road ଭଲ ଲାଗୁଛି ନା ନାଇଁ?
ମେ ବି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ବ୍ୟାନ୍ କରିବା ଅପେକ୍ଷା ମୋତେ ଲାଗୁଛି ମ୍ୟୁଚୁଆଲ କରି ଖେଳିବା କଥା ଥିଲା।
ଆଗ ଅପେକ୍ଷା ଡେଭଲପ ହେଇଛି ନା ନାଇଁ? ଜୋରେ କଣ ଶୁଭୁନି।
ଆଚ୍ଛା, କେବଳ ରାଜୁ କ୍ରିକେଟ ଖେଳନ୍ତି ନା ଏଛଡ଼ା କଣ ପ୍ରଫେସନାଲ?
ଆଉ ଗୋଟେ କଥା ତମକୁ କହିକି ଯାଉଛି,
ନା, କେବଳ କ୍ରିକେଟ ହିଁ ଖେଳେ।
କେବଳ କ୍ରିକେଟ ଖେଳନ୍ତି।
ଆଜ୍ଞା।
ଏଇ ରୋଡଟାକୁ ଆମେ ସର୍ଭେ କରେଇବୁ।
ରାଜୁଙ୍କର ଫେଭରେଟ ଟିମ୍ କୋଉଠି ଆଇପିଏଲ ରେ?
ଯଦି ହେଲା,
ଚେନ୍ନାଇ ସୁପର କିଙ୍ଗ।
Chennai super king.
ଏଟା ଯଦି Feasibility ଆସିଯିବ, ଏଇ ରୋଡଟା ମୁଁ କରିବା ପାଇଁ କାହିଁକି
ତାହେଲେ ଆପଣ ବି ୟେଲୋ ଡ୍ରେସ୍ ଆଜି ଖେଳିଥିଲେ, ଚେନ୍ନାଇ ଭଳିଆ ଦମ ଦେଖେଇଛନ୍ତି କି?
ନାଇଁ, ସେଇଥିପାଇଁ ତ ଦେଖନ୍ତୁ, ମୋର ଚେନ୍ନାଇ ସୁପର କିଙ୍ଗ ଫେଭରାଇଟ୍, ଆମର ଯେ କ୍ୟାପ୍ଟେନ୍ ଅଛି ରାଉତାଲ ଅଛି ତାଙ୍କର ଫେଭରାଇଟ୍, ଅନର ଯିଏ ଅଛନ୍ତି ତାଙ୍କର ବି ଫେଭରାଇଟ୍।
ଚାହୁଁଛି କାରଣ ମୁଁ ଆଜି ଆସେମ୍ବଲିକି ଆସିଲା ବେଳେ ଦେଖିଲି ଦିଟା ବଢିଆ ବଢିଆ ସୁନ୍ଦର ସୁନ୍ଦର ଘର ଏଠି।
ତେଣୁକରି ଆମେ ଚୁଜ୍ ହିଁ କରିଥିଲୁ ୟେଲୋ ଡ୍ରେସ୍ ଏଇ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ।
ଏଇ ରାସ୍ତାଟା ଯଦି ଆମେ ଫିଟେଇ ଦେବା, ଆହୁରି
Favourite player?
ମୋର ଯୁବରାଜ ସିଂ, ଯୁବରାଜ ସିଂ।
ବହୁତ ବି ରାସ୍ତା ସାଇଡରେ ଘର ହେଇଯିବ।
Yuvraj Singh. Thank you.